ଖାପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପଞ୍ଚାୟତ ବାଞ୍ଜିପାଲି ଗାଁର ମହେଶ୍ୱର ବକୁଳ, ବୟସ 62 ବର୍ଷ। ପୂର୍ବରୁ ମୂଲ ଲାଗି ଗାଈ ଚରାଇ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ବୟସ ଅଧିକ ହେବାରୁ କାମଧନ୍ଦା କରିବାରେ ଅସମର୍ଥ ମହେଶ୍ୱର। ପରିବାର କହିଲେ ସ୍ତ୍ରୀ, ସେ ବି ମାନସିକ ରୋଗୀ ଜୟନ୍ତୀ ଓ ଝିଅ ପୁଷ୍ପାଞ୍ଜଳି। ମହେଶ୍ୱର ରୋଜଗାରକ୍ଷମ ଥିବାବେଳେ ପର ମୂଲ ଲାଗି ଗାଈ ଚରାଇ ଯେନତେନ ପ୍ରକାରେ ପରିବାର ଚଳାଉଥିଲେ। ଜୟନ୍ତୀ ମଧ୍ୟ ପର ଘରେ ମୂଲ ଲାଗି ମହେଶ୍ୱରଙ୍କୁ ପରିବାର ପ୍ରତିପୋଷଣରେ ସହାୟକ ହେଉଥିଲେ। କିନ୍ତୁ ଉଭୟଙ୍କ ବାର୍ଦ୍ଧକ୍ୟ ଯୋଗୁଁ ଓ ଜୟନ୍ତୀଙ୍କ ମାନସିକ ସ୍ଥିତି ଠିକ୍ ନଥିବାରୁ ଅତି ଦୁର୍ବିସହ ଜୀବନ ଜିଉଛନ୍ତି ମହେଶ୍ୱରଙ୍କ ପରିବାର। ଏପରିକି ନିଜ ନାଁରେ ଘର ଢିଅ ଖଣ୍ଡିଏ ନଥିବାରୁ ଆବାସ ଘର ଯୋଜନାରୁ ବଞ୍ଚିତ ହୋଇଛନ୍ତି, ଯାହାଫଳରେ ପର ଓଳି ତଳେ ନଡ଼ା ଛପର ଛୋଟିଆ ଘରଟିଏ କରି ରହୁଛନ୍ତି ମହେଶ୍ୱର। ସରକାରଙ୍କ ସହାୟତା କହିଲେ ଟଙ୍କିକିଆ ଚାଉଳ ଛଡ଼ା ଅନ୍ୟ ଯୋଜନାରୁ ବଞ୍ଚିତ। ଏପରିକି ଆଧାର କାର୍ଡ ମିଳିବାରେ ଅସୁବିଧା ହେଉଥିବାରୁ ବାର୍ଦ୍ଧକ୍ୟ ଭତ୍ତାରୁ ବି ବଞ୍ଚିତ ଉଭୟ ସ୍ୱାମୀ ସ୍ତ୍ରୀ। ସେହିପରି ବାଞ୍ଜିପାଲି ଗାଁର ସୀମାଳି ନାୟକ, ବୟସ 70 ବର୍ଷ, ନିଜସ୍ୱ ଘର ଖଣ୍ଡିଏ ନଥିବାରୁ ଚାଳ ଛପର ଘରେ ରହୁଛନ୍ତି। ଗୋଟିଏ କୋଠରୀ ବିଶିଷ୍ଟ ଚାଳ ଛପର ଘରେ 8 ପ୍ରାଣୀ କୁଟୁମ୍ବ ରହୁଥିବାରୁ ଅତି ଅସୁବିଧାରେ ରହୁଛନ୍ତି ପରିବାର। ସରକାର ଏହି ଅସହାୟ ପରିବାରକୁ ସହଯୋଗ କରିବାକୁ ସାଧାରଣରେ ଦାବି ହେଉଛି।
ନା।
ସାମଲି ନାୟକ।
କାଣା ଅସୁବିଧା କାଣା ହେଇଛି?
ଘରର ଆଜ୍ଞା।
କାଁ ହେଇଛି ତୁମର ଘର, କାଣା ହେଇଛି?
ଜରି ନି ଦେବାର, କିଛି ନି ଦେବାର ଆଜ୍ଞା। ଘର ଆବେ ବି ମତେ ଘର ବି ନି ଦେବାର।
ଘର ଆସିଥିଲା?
ହଁ।
କାଁ ବେଲେ?
ଘର ଆସୁଛେ ତୋରଟା ବୋଇଲେ ଆର୍ ମତେ ଫେର୍ ନି ଦେଇ ଆଜ୍ଞା। କାଁ କରବ?
କେନ୍ତା କି ରହେସ ଏ ଘରେ?
କାଁ କର୍ମୁ ଆର୍, ଯେନ୍ତା ରହି ପରିସର ତ ଦେଖୁଛ।
କେତେ ଜଣ ରହୁଛ ଏ ଘରେ?
କେତେଟା ଆପଣ?
ରହୁଛ?
8।
କେନ୍ତା କି ରହେସ?
ହେନ୍ତା ଅଛୁନ ଆଜ୍ଞା, ଆର୍ କାଁ କରବ, ଅଛୁନ, ଆର୍ କାଁ କରବ।
ସରକାର କେ କାଣା କେବେ କେବେ ଜଣେଇଥିଲ କାହା କାହାକେ?
ହଁ, ମେମ୍ବର କେ ଜଣେଇଥିନୁ, ସରପଞ୍ଚ କେ ଜଣେଇଥିନୁ।
କାଁ ବୋଇଲେ?
ସେମାନେ ଆଉଛନ୍ ଆଉଛନ୍ ବୋଇଲେ ଘର, ଆର୍ କେବେ ମତେ ଘର ଟିକେ ନି ଦଉଛନ୍।
ହୁଁ ହୁଁ
କହ ତୁମର ଗାଁ।
ଜିତେନ ନାୟକ।
କେନ୍ ଗାଁର ତୁମେ?
ବାଞ୍ଜିପାଲି।
କାଣା ଅସୁବିଧା କାଣା ହେଇଛି?
ହେଲେ ଘର ଦ୍ୱାର ଫଟା ଘରେ ରହୁଛୁଁ।
କେତେ ଜଣ ରହେସ?
8 ଲୋକ।
କେନ୍ତା କି ରହେସ?
କାଁ କର୍ମା ଆରୁ, ଏ ଫଟା ଘରେ ରହୁଛୁଁ, ଆର୍ କାଁ କର୍ବ, ଜରି ଜୁରା ଢାପି କରି।
ହୁଁ ହୁଁ
କାହା ଅଭିଯୋଗ କରିଥିଲେ ଏ ବାବଦରେ?
ହଁ, ସରପଞ୍ଚ କେ କରିଥିଲୁ, ମେମ୍ବର କେ କହିଥିଲୁ, ଫେର୍ ବି ଘରଟା ଏଇଥିଲା ମୋର୍ ମାର୍ ନାଁରେ, ଘରଟା ଫିରିଗଲା।
ଘର ଆସିଥିଲା?
ଆଇଥିଲା, ଘରଟା ଫିରିଗଲା।
କେନ୍ତା କି ଜାଣିଥିଲ ଯେ ଆସିଥିଲା ଘର ବୋଲିକିରି?
ହେଇଥିଲା ଆରୁ ଢେଣ୍ଡା ମୁଣ୍ଡା ଦେଖିଲେ, ପଞ୍ଚାୟତରେ ଦେଖିଥିଲୁ ଯେ ଘରଟା ବି ଆସିଛେ ବୋଇଲେ, ଘରଟା ମିଲବା ବୋଇଲେ, ଘରଟା ଫେର୍ ଫିରିଗଲା, କେନ୍ତା ହେଇଗଲା ଯେ କାଇଁ ଜାଣୁ।
ବାଞ୍ଜିପାଲି।
ତୁମର ନାଁ କେନ?
ବାଞ୍ଜିପାଲି ମସର ବକୁଲ।
କାଣା ଅସୁବିଧା କାଣା ହେଇଛି?
ମୋର୍ ଅସୁବିଧା ବୋଲେ ମୋର୍ ଜମିନ ବାଡ଼ି କିଛି ନାଇଁ, ଭୂମି ତୁଲିଆ ତଲେ ରହୁଛେ, ସ୍କୁଲର ତରାକେ ଭୂତି ଦୁଃଖ କରିକିରି ଖାଉଛେ। ମହାଜାଗଲ ପଡ଼ିଗଲା, ସରକାରରୁ ଆଉ ଚଉଲ ପଉଛେ, ଆରେ ଦେଲା ଜରି ଟିକେ ଢାବି କରି ରୁଇ କୁରିଆଟେ ଅଛେ।
କେତେ ବରଷ ହେଲାନ ତମକୁ?
ମତେ 70 ହେଲାନ।
ଭତ୍ତା ପାଉଛ?
ଭତ୍ତା ନି ପାଇବା।
କେନ୍ତା କାହା କାହାକେ କହିଥିଲ କି ନି?
ଏଇଟା ବେଗମ ସରପଞ୍ଚ କହିକିରି ସେ ହୀରା ସେକ୍ରେଟାରୀ ଥିଲା, ହୀରା ସେକ୍ରେଟାରୀ ଥିଲା।
ଏବେ କାହାକେ କହିଛ କି ନି ତୁମେ କାହାକେ?
ଏବେ କେ? ଏବେ ଇଏ ଅଛି ସରପଞ୍ଚ କହିଛେ।
କାଁ ବୋଇଲେ?
ବୋଇଲେ ତୋର ଫିଗଲ ନି ହେବାର ନି ହୁଏନ ବୋଇଲେ।
ଯେ କେନ୍ତା କି ରହୁଛ ଜରି ଢାବିକିରି ଘରେ?
ଆରେ କେ ଯାଇକିରି ମାଗି ଆନିକିରି ଢାବି।
ବର୍ଷା ହେଲେ କେନ୍ତା କରସ?
ବର୍ଷା ଗଲା କାଁ କର୍ମୁ ଆଗେ, ଥରେ ଥରେ ବତିସୁ।
କେତେ ପରିବାର ତୁମେ, କେତେ ଜଣ ଅଛ ତୁମେ?
3 ଲୋକ ଅଛୁ।
କେନ୍ତା କରି ଚଲୁଛ ତୁମେ?
କାଁ କରୁ, ମୁଇଁ ଗାଁ ଦାମର ଚରଉଥିନି, ଗାଁ ଦାମର ଚରେଇ ନେବାରେ ମୋର ଗୋଡ଼ ହାତ ପଡ଼ି ରହିଲା, ଘରେ ଅଛେ। ସରକାର ଭତ୍ତା ଚଉଲ ଦେଇଛେ, ଇ ଚଉଲ ଦେଇଛେ, ଏ ଚଉଲ ତିନି ଖାଉଛେ, ଆରୁ ନୁନ୍ ତେଲ ଆମେ ଲୋକର ଖୁରେଇକିନା ମାଗିକରି ଚଲୁଛୁ।